ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ମାନେ ମଙ୍ଗଳବାର ଯେହେତୁ ଗୋଟେ ବଢ଼ିଆ ଜିନିଷଟେ ମାନେ ସକାଳୁ ସକାଳୁ ପୁରା ହେଇସାରିଛି। ଦେଖନ୍ତୁ, ମାନେ ଗଛରେ ପତ୍ର ନାହିଁ, ହେଲେ ବି ଦେଖନ୍ତୁ ଫୁଲ ଫୁଟିଛି। ମଙ୍ଗଳବାର ବା ଯେହେତୁ ଗୋଟେ ମଙ୍ଗଳବାର, କିନ୍ତୁ ଯେଉଁ ଗଛରୁ ନା ଯେଉଁ ଗଛରୁ ହଉ ଗୋଟେ ଫୁଟିବା କଥା, କିନ୍ତୁ ଫୁଟୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି 9:30, ଆଉ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିର। ତ ମନ୍ଦିର ଯିବା ଆଗରୁ ଏପଟେ ଦେଖନ୍ତୁ, ସବୁ ମାନେ ପଥର ଫଥର ରଖା ହେଇସାରିଛି। ଏଇ ଧାନ ସବୁ ଆସିଥିଲା ଯେଉଁ ପଛରେ, ତ ସେସବୁ ବାଡ଼ିଆ ବାଡ଼ିଆ ହେବ। ତ ଦେଖନ୍ତୁ କେମିତି କ'ଣ ମାନେ ପୁରା ରଖା ହେଇଛି, ଏ ହାତରେ ବାଡ଼ିଆ ହେବ।
ଚାହିଁକି ପ୍ରତି ମୁହୂର୍ତ୍ତରେ ଭାବିବ, ସେ କୋଉଠି ହବ? ନ ଭାବିଲେ 10 ଟଙ୍କାର ପଇସା ପଡ଼ିବ, ତୁମ କର୍ଜ ସୁଝିପାରିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଜଗୁ ଭାଇ ପୁରା ଦୀପ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଜି ଟିକେ ଲେଟ୍ରେ ଆମେ ଆସିଛୁ। ଜଗୁ ଭାଇ, ଟିକେ ହାଇ କରିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ କାମରେ ଆସିଥିଲୁ ଟିକେ ଅଙ୍ଗନବାଡ଼ି। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ମାନେ ଆମର ପ୍ରାଚୀ ତୁଠକୁ ଟିକେ ପଳେଇ ଆସିଲେ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଣି ମାନେ ପୁରା କମିଯାଇଛି। ଆଉ ଦେଖନ୍ତୁ, ଏଇଟା ହେଲା ତୁଠ ଏଇଠି ଯେଉଁ କରାହେଇଛି, ଆଉ ସେଠୁ ସବୁ ପାଣି ଉଠେଇକି ମାନେ ବର୍ଜର ଦିଆହେଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ପୁରା ଗାଈ ଗୋରୁ ଛେଳି ସବୁ କିଛି ଚରୁଛନ୍ତି। ଆଉ ଦେଖନ୍ତୁ ପାଣି କେତେ ସଫା, ଆପଣ ଦେଖିଲେ ଜାଣିପାରିବେ। ଏ ଦେଖନ୍ତୁ, ତା ଭିତରେ ସବୁ ଏତେ ଦେଖନ୍ତୁ କୁନି କୁନି ମାଛ ମାନେ ସବୁ ବୁଲୁଛନ୍ତି ବୋଲି ବି ଦେଖାଯାଉଛି, କିନ୍ତୁ ଖାଲି ଦଳ ଅଛି, ନଚେତ୍ ପୁରା ପାଣି ସଫା ଅଛି। ଯଦି ଟିକେ ପରିଷ୍କାର କରିଦିଆଯିବ, ଏକଦମ ପୁରା ବଢ଼ିଆ। ଦେଖନ୍ତୁ, ଏମିତି କିଛି ଅଛି ପ୍ରାଚୀ। ଆଉ ଏଇଟା ରହିଲା ଅଙ୍ଗନବାଡ଼ି କେନ୍ଦ୍ର, ସେଇଟା ବାତ୍ୟା ଆଶ୍ରୟସ୍ଥଳୀ, ଏଇଟା ପ୍ରାଇମେରୀ ସ୍କୁଲଟା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ କାମ ଥିଲା ବୋଲି ମୁଁ ଆସିଥିଲି, ଆପଣମାନଙ୍କୁ ଏଇଠି ସେୟାର କରିଦେଲି। ମୁଁ ବି ଜାଣିନଥିଲି ଯେ ଆକ୍ଚୁଆଲି ଏପଟେ ଗୋଟେ ବାଟ ଅଛି। ମୁଁ ସେଇଠି ଦେଖୁ ଦେଖୁ ଏପଟେ ଏ ବାଟଟା ପାଇଲି କି ଏ ସାଇଡ଼୍ରେ ଅଛି ବୋଲି, ତ ଆପଣମାନଙ୍କୁ ଆସି ଦେଖେଇଲି। ଏପଟେ ଦେଖନ୍ତୁ, ମାନେ ଛୋଟିଆ ଟୁଙ୍ଗିଟେ ପରିକା ହେଇଛି, ଆଉ ଏଠି ସବୁ ପନିପରିବା ଚାଷ ବି କରାହେଇଛି ସବୁ ଏ ଭିତରେ, କିନ୍ତୁ ଗେଟ୍ ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଫୁଲ ଫୁଲ ଗଛ ଲଗା ହେଇଛି। ଅଲମୋଷ୍ଟ ଏମିତି ରହିଲା। ଆଉ ସେପଟେ ଦେଖନ୍ତୁ ସବୁ ଇଟା ଫିଟା ପଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେଉଁ ଫୁଲ କହିଲେ? ଏଇଟା ହେଲା ଦୁଦୁରା ଫୁଲ, ଯେଉଁଟାକି ଶିବଙ୍କର ଫେଭରାଇଟ୍ ଫୁଲ। ଯାଉ ଏଇଟା ତ ପ୍ରାୟ ଆଉ ଦେଖାଯାଉନି, କିନ୍ତୁ ଏଠି ଅଛି ଦୁଦୁରା ଫୁଲ, ଏଇଟାକୁ କହନ୍ତି। ଏଇଟା ଶିବଙ୍କର ସବୁଠାରୁ ମାନେ ଫେଭରାଇଟ୍ ଫୁଲ ହେଲା ଦୁଦୁରା। ଆଉ ଗୋଟେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା କି ଗଛ ମୁଁ ତ ତା ନାଁ ଜାଣିନି, କିନ୍ତୁ ଦେଖନ୍ତୁ ବହୁତ ବଡ଼ ହେଇଛି। ଆଉ ପିଲାମାନେ ତ ଏପଟେ ସବୁ ପଢ଼ୁଛନ୍ତି, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଆଉ ଏଇଟା ରହିଲା ଡାଇରେକ୍ଟ ମେନ୍ ରୋଡ଼ଟା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ରହିଲା ଆମର ପ୍ରାଇମେରୀ ସ୍କୁଲ ଅଙ୍ଗନବାଡ଼ି। ବାସ୍ ତାର ମାନେ ବାଉଣ୍ଡ୍ରି ବାହାରେ ବି ଦେଖନ୍ତୁ କେତେ ସାରା ସବୁ ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ସବୁ ଯାକ ଟଗର ଗଛ ଲଗା ହେଇଛି ବହୁତ ସାରା। ଆଉ ଏପଟ ସାଇଡ଼୍ରେ ଦେଖିଲେ ମାନେ ନଡ଼ିଆ ଗଛ ପୁରା ଲାଇନ୍ ହେଇକି ଏକଦମ ରହିଛି। ଦେଖନ୍ତୁ, ଏ ସବୁ ରହିଲା ନଡ଼ିଆ ଗଛ। ଆଉ ସେଇଟା ରହିଲା କେନାଲ। ଆଉ ଏଇଟା ମେନ୍ ରୋଡ଼, ପୁରା ଗାଡ଼ି ତ ବହୁତ ସ୍ପିଡ଼ରେ ଏଠି ଯାଉଛି। ହମ୍ପସ ତ ଆଗରୁ ଥିଲା, ଏଠି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଭାଇ ପଳେଇ ଆସିଛନ୍ତି ମାଛ ଆଣି। କି କି ମାଛ ଭାଇ ଅଛି?
ଏଇଟା ହେଉଛି ହାଇବ୍ରିଡ୍ କୋକୋଲି ଆଜ୍ଞା।
ହାଇବ୍ରିଡ୍ କୋକଲି।
ଆଜ୍ଞା।
ଆଉ କ'ଣ ଅଛି?
କିଲୋ ମାତ୍ର 100 ଟଙ୍କା।
ଆଉ ପୁଣି କ'ଣ ଅଛି? ଆଉ ଅଲଗା ଅଲଗା
ଆଉ ଅଲଗା କିଛି ନାହିଁ, ସବୁ ସରା ସରିବା ପାଇଁ ହେଇଗଲାଣି। ଆଉ ମାଛ କିଛି ଆସିନି। ତିନି ଚାରି ପ୍ରକାର ଆସିଥିଲା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କଙ୍କଡ଼ା ଫଙ୍କଡ଼ା ଆସିଥିଲା।
Okay, ready. ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ଅଛି ମଙ୍ଗଳବାର, ତ ଆମର ଖାଇବାର ନାହିଁ, ବାପା ନେଇଛନ୍ତି, ତ ଅଲଗା ଭଜା ଭଜି କରିବେ, ଯାହା କରିବେ। ଆଉ ଏପଟେ ଦେଖନ୍ତୁ ଏତିକି କିଛି ଅଛି। ମଙ୍ଗଳବାର ଆସ, କାଲି ଆସିବନି?
କାଲି ସଂକ୍ରାନ୍ତି।
ଆରେ, କାଲି ସଂକ୍ରାନ୍ତି।
ସେଥିପାଇଁ ତ ଆଜି ପଳେଇ ଆସିଛି।
ଓହୋ, ଆଉ ଶୁକ୍ରବାର ଦିନ ଟିକେ କଙ୍କଡ଼ା ଆଣିବ।
ହଁ।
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 ହଉ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ କି ଶୁକ୍ରବାର ଦିନ ଭାଇ କଙ୍କଡ଼ା ଆଣିବେ। କଙ୍କଡ଼ା ଆଣିଲେ ବଢ଼ିଆ କଙ୍କଡ଼ା ଝୋଳଟେ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ ପୁରା କରେକ୍ଟ 10ଟା। ଆଉ 10ଟାରେ ଦେଖନ୍ତୁ ଭାଇ ଆମର ଏଠି ପୁରା ନିଆଁ ପଉଛନ୍ତି। ଆଉ ବର୍ତ୍ତମାନ ମୁଁ ଆସିଥିଲି ସ୍କୁଲକୁ, ଆସିଥିଲି ସ୍କୁଲର ଏପଟେ ବେଲ୍ ବାଜିଲା, ପ୍ରେୟାର ବେଲ୍। ଆଉ ଏପଟେ ଦେଖନ୍ତୁ, ଶୀତ ଲାଗୁଛି ବୋଲି ଭାଇ ତାଙ୍କର ପୁରା ଖରାରେ ନିଆଁ ଲଗେଇ ନିଆଁ ପୋଇ ହେଉଛନ୍ତି। ଆପଣ ତ କାଲି ତ ଦେଖେଇଥିଲି, ଏଇଟା ହେଲା ଭାଇଙ୍କ ଦୋକାନ। ଏଇଠି ଭାଇ ପୁରା କୁକୁର, ଦେଶୀ କୁକୁର ପୁଳେ ପୁରା ପାଳିଛନ୍ତି ଚିକେନ୍ ଫିକେନ୍ ଦେଇକି। ତ ଭାଇଙ୍କ ଚିକେନ୍ ଦୋକାନଟା ଏଇଠି ଅଛି। ତ ଏଇଠି ଯେହେତୁ ସକାଳୁ ଆସିଛନ୍ତି ଭାରି, ତ ଆଜି ଶନିବାର ଯେହେତୁ ଟିକେ କମ୍ ବେପାର ଅଛି, ତ ସେଇଠି ଏଠି ବସି ନିଆଁ ପୋଇ ହେଉଛନ୍ତି। ଆଉ ମକର ପରେ ଯେଉଁ ପବନଟା ଶୀତୁଆ ଶୀତ ପବନ ହେଉଛି, ୟାଙ୍କୁ ପ୍ରବଳ ଶୀତ ଲାଗୁଛି, ବସିକି ନିଆଁ ପୋଇ ହେଉଛନ୍ତି। ଆଉ ସେ ପୋଇ ହୁଅନ୍ତୁ, ଆମର ଲେଟ୍ ହେଲାଣି, ବାହାରିବା। ଆଉ ପିଲାମାନଙ୍କୁ ଏପଟେ ଦେଖନ୍ତୁ ସବୁ ସ୍କୁଲ ଆସିଲେଣି। ହଉ, ତମେ ନିଆଁ ପୋଇବ। ଆଁ ବାହାରିଲୁ।
ଶୀତ ବହୁତ ଲାଗୁଛି।
ଖାଲି ଧୂଆଁ ଧୂଆଁ ଖାଲି କରିଦେଲେ, ନହେଲେ ନିଆଁ ନାହିଁ, ଖାଲି ଧୂଆଁ। କ'ଣ ତମେ ପୋଇ ହଉଛ ଭାଇ କହିଲ? ଖାଲି ଧୂଆଁ। ଏ ଜଳିଲା ନିଆଁ, ଆଉ ନିଆଁ ଜଳିଲା। ହଉ ଭାଇ, ହେଲା, ତମେ ନିଆଁ ପୋଇବ, ଆମେ ବାହାରିଲୁ। ଫ୍ରେଣ୍ଡସ୍, ଯେହେତୁ ଶୀତ ପଡ଼ୁଛି ତ ଲେଟ୍ରେ ପାରାମାନଙ୍କୁ ଫିଟା ଚାଲିଛି। ତ ଦେଖନ୍ତୁ, ଯେଉଁ ରେସ୍କ୍ୟୁ ପାରାଟାକୁ ରଖା ହେଇଥିଲା ତାକୁ ପ୍ରଥମେ ଖୋଲା ହେଇସାରିଛି। ତାପରେ ଚାଲନ୍ତୁ ଏମାନଙ୍କୁ ସବୁ ଗୋଟେ ପରେ ଗୋଟେ ଖୋଲିଦେବା। ବର୍ତ୍ତମାନ ସମୟ ଆସି ହେଇଗଲାଣି 12ଟା 15। ବର୍ତ୍ତମାନ ଦେଖନ୍ତୁ, ଏପଟେ ସବୁ ୱେଲ୍ଡିଂ କାମ ଚାଲିଛି ଯାହା ବାକି ଥିଲା। ପୁରା ଘର ସାରା ଟୋଟାଲ ଉପରେ। କ'ଣଟା ଦେବି ଦାଦା? ଦେଖନ୍ତୁ, ଖାଲି ଘର ସାରା ତାର। ଏମିତି କିଛି କାମ ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟ ସାଇଡ଼୍ରେ ଯାଇକି ଚାଲିଛି କାମ। ଗୋଟେ ଝରକାଟା କମ୍ପ୍ଲିଟ୍ ହେଇନି ବି ଏପର୍ଯ୍ୟନ୍ତ ହେଲାଣି, ତ ହବ ଧୀରେ ଧୀରେ କାମ ଚାଲିଛି। ଏ ମେସିନ୍ଟା କେଡ଼େ ଜୋରସେ ସାଉଣ୍ଡ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଥରେ ରେଡ଼ି ହେଇସାରିଛି ଆମର ସେଇ ଗରମା ଗରମ ଚାଟ୍। ଦେଖନ୍ତୁ, ଆଜି ପୁରା ସନ୍ଧ୍ୟା ହେଇସାରିଛି, କାହିଁକିନା ସେପଟେ କାମ ଥିଲା। ଯେହେତୁ କାମ ଥିଲା ତ ଲେଟ୍ରେ ଆସିଲି, ତ ଆପଣମାନଙ୍କୁ ଲେଟ୍ରେ ବି ଦେଖେଇଲି। ଆଉ ଏପଟେ ଦେଖନ୍ତୁ, ଚାଟ୍ ଖାଇବାକୁ କିଏ ଆସିଛି। ହାଇ କରିଦେ, ହାଇ କରିଦେ।